ପୁଣି ମଧ୍ୟପ୍ରାଚ୍ୟରେ ମହାଲଢ଼େଇ। ସମୁଦ୍ର ମଝିରେ ହେଲା ଆଟାକ୍। ଇରାନର ମିସାଇଲ ମାଡ଼ରେ ଜଳିଗଲା ଭାରତୀୟ ଜାହାଜ। ଓମାନ ଉପକୂଳରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ବାଣିଜ୍ୟ ଜାହାଜ ଉପରେ ଭୟାବହ ଆକ୍ରମଣ କରିଛି ଇରାନ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ଜାହାଜରେ 11 ଜଣ ଭାରତୀୟ ନାଗରିକ ରହିଥିଲେ। ସେମାନଙ୍କ ଭିତରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛି। ଆମେରିକା ଓ ଇରାନ ଭିତରେ ରବିବାର ପୁଣି ଥରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଓମାନ ତଟରେ ସାଇପ୍ରସ୍ ପତାକା ଥିବା ଜାହାଜ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣ କାରଣରୁ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟ ରବିବାର ଜାରି ବୟାନରେ କହିଛି, ଭାରତର ଜିଏଫ୍ଏସ୍ ଗ୍ୟାଲେକ୍ସି ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛି। ଜାହାଜରେ 11 ଜଣ ଭାରତୀୟ ନାଗରିକ ଥିଲେ। ତାଙ୍କ ଭିତରୁ 10 ଜଣ ସୁରକ୍ଷିତ ଥିବାବେଳେ ଜଣେ ଭାରତୀୟ ଏବେ ବି ନିଖୋଜ ଅଛି। ତାଙ୍କର ସନ୍ଧାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଓମାନରେ ଥିବା ଭାରତୀୟ ଦୂତାବାସ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ନିଖୋଜ ଭାରତୀୟଙ୍କୁ ଖୋଜିବା ପାଇଁ ଓମାନ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏକ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଭାରତ ମଧ୍ୟ ଓମାନ ସରକାରଙ୍କୁ କୃତଜ୍ଞତା ପ୍ରକାଶ କରିଛି। ଭାରତ କହିଛି, ହରମୁଜରେ ବାଣିଜ୍ୟିକ ଜାହାଜ ଉପରେ ଲଗାତାର ଆକ୍ରମଣ ଗମ୍ଭୀର ଚିନ୍ତାର ବିଷୟ। ଏପରି ଆକ୍ରମଣ କେବଳ ସାମୁଦ୍ରିକ ବାଣିଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ସମସ୍ତ ପକ୍ଷକୁ ତୁରନ୍ତ ଉତ୍ତେଜନା ହ୍ରାସ କରିବା ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବା ଦରକାର ବୋଲି କହିଛି। ଅନ୍ୟପଟେ ଇରାନ କହିଛି, ଜାହାଜଟି ଏକ ଅନୁମତିବିହୀନ ମାର୍ଗ ଯାଉଥିବାରୁ ଏହା ଏକ କୋର୍ସ କରେକ୍ସନ ପଦକ୍ଷେପ ଥିଲା। ଏହି ଘଟଣା ପରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଥିବା ବେଳେ ଆମେରିକା ମଧ୍ୟ ପାଲଟା ଆକ୍ରମଣ କରିଛି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।